କେଇଦିନ ହେଲା ସାରା ଦେଶରେ ଟ୍ରେଣ୍ଡ କରୁଛି ଘିବଲି କାର୍ଟୁନ ଆନିମେସନ। ସାଧାରଣ ଲୋକଙ୍କଠାରୁ ନେଇ ବଡ଼ ବଡ଼ିଆଙ୍କ ଯାଏଁ, ଷ୍ଟାରଙ୍କ ଠାରୁ ନେଇ ସୁପରଷ୍ଟାରଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜ ଫଟୋକୁ କାର୍ଟୁନ କରି ଖୁସି ହେଉଛନ୍ତି। ପରିସ୍ଥିତି ଏମିତି ହେଲାଣି ଯେ ନିର୍ମାତା କମ୍ପାନୀ ବି ବିଶ୍ରାମ ନେବାକୁ ନିବେଦନ କରୁଛନ୍ତି ୟୁଜର୍ସକୁ। ଏବେ ଚର୍ଚ୍ଚା ହେଉଛି, ଖୁସି ଦେଉଥିବା ଘିବଲି କିଛି ୟୁଜର୍ସଙ୍କ ପାଇଁ ପାଲଟିପାରେ ବୁମେରାଙ୍ଗ, ଯାହାକୁ ନେଇ ଚିନ୍ତା ପ୍ରକଟ କଲେଣି ଏକ୍ସପର୍ଟ।
ଆମେ ଜାଣିବା ଦରକାର ଯେ ଏଇ ଯେଉଁ ଫଟୋ ଗୁଡ଼ା ଆପଣ ଲୋଡ଼୍ କରୁଛନ୍ତି, ଆମେ ଯେତେବେଳେ ସେ ଗୋଟେ ଆପ୍କୁ, ଧରନ୍ତୁ ଗୋଟେ ଏଆଇକୁ, ଯେମିତି ଗ୍ରକ୍କୁ କିମ୍ବା ଚାଟ୍ ଜିପିଟିକୁ ଯଦି ଏଇ ଫଟୋ ଗୁଡ଼ା ଆମେ ଦେଉଛନ୍ତି, ଫଟୋ ଗୁଡ଼ା ଅପଲୋଡ଼ କଲେ ନା ସେ କନଭର୍ଟ କରୁଛି, ସେ ଫଟୋ ଗୁଡ଼ା ସେ ନେଉଛି କ'ଣ, କରୁଛି କ'ଣ ତାପରେ, ସେଇଟା ବି ଆମେ ଭାବିବା କଥା। ଆମେ ଧରନ୍ତୁ ଗୋଟେ ଦୁଇଟା ଫଟୋ ଦେଇଦେଲେ ଗୋଟେ ପ୍ରକାର ଚଳିବ, କିନ୍ତୁ ଜଣେ ଜଣଙ୍କୁ ଦେଖୁଛି ମାନେ ତାଙ୍କ ଫ୍ୟାମିଲି ଫଟୋ, ଛୋଟ ପିଲାଙ୍କ ଫଟୋ, ପୁରା 50-100 ଫଟୋ ସବୁ ସେଇ ଗିବଲିରେ ଦେଇକି ସେମାନେ କରାଉଛନ୍ତି ସେଭଳିଆ ଇମ୍ପାକ୍ଟ। ଏଇଟା କ'ଣ ନା ଏଥିରେ ଗୁଡ଼ାଏ ସାଇବର ପ୍ରୋବ୍ଲେମ୍ ଅଛି, ବହୁତ ଡାଟା ପ୍ରୋବ୍ଲେମ୍ ଅଛି।
କୁହାଯାଉଛି, ଲୋକ କାର୍ଟୁନ ହେବା ଚକ୍କରରେ ନିଜର ଫେସ୍ ଡାଟା ଓ ଗ୍ୟାଲେରୀ ଆକ୍ସେସ୍ ବି ଦେଇଦେଉଛନ୍ତି କମ୍ପାନୀକୁ, ଯାହା ପରବର୍ତ୍ତୀ ସମୟରେ ଡାଟା ସୁରକ୍ଷା ପ୍ରତି ସୃଷ୍ଟି କରିପାରେ ବିପଦ। ସାଇବର ଏକ୍ସପର୍ଟଙ୍କ ଭାଷାରେ ଦିଆଯାଉଥିବା ଡାଟା ଯଦି କୌଣସି ପ୍ରକାରେ ସାଇବର ଠକଙ୍କ ହାତରେ ଲାଗିଯାଏ, ତାହେଲେ ଆଜିର ଖୁସି କାଲିର ଲୁହ ହୋଇ ନିଗିଡ଼ିପାରେ ଆଖିରୁ।